ନମସ୍କାର ଦର୍ଶକ ବନ୍ଧୁ, ଦମଦାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ହଁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଦବାଇବେ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଇପିଏଲ 2023 ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ତେବେ 2023 ଆଇପିଏଲ୍ର ମିନି ଅକ୍ସନରେ ଟୋଟାଲ୍ 991 ଜଣ ଖେଳାଳି ନିଜକୁ ରେଜିଷ୍ଟ୍ରେସନ କରିଥିଲେ। ତେବେ ଏହି 991 ଜଣ ଖେଳାଳିଙ୍କ ମଧ୍ୟରୁ 714 ଜଣ ଭାରତୀୟ ଖେଳାଳି ଏବଂ 277 ଜଣ ବିଦେଶୀ ଖେଳାଳି ନିଜକୁ ରେଜିଷ୍ଟ୍ରେସନ କରିଥିଲେ। ତେବେ ଆଇପିଏଲ 2023 ପୂର୍ବରୁ ବଡ଼ ଖେଳାଳିମାନେ ଆଇପିଏଲରୁ ଅବସର ନେଇଛନ୍ତି। ତେବେ ଅନ୍ୟପଟରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳିମାନେ ଆଇପିଏଲ ଖେଳିବାକୁ ମନା କରିଛନ୍ତି। ଏଭଳି ସ୍ଥିତିରେ ଫ୍ୟାନ୍ସମାନେ ଆଶା କରୁଛନ୍ତି କି ସୁରେଶ ରୈନା, କ୍ରିସ୍ ଗେଲ୍, ବ୍ରାଭୋ, ପୋଲାର୍ଡ, ମାଲିଙ୍ଗା ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଖେଳାଳି ଆଇପିଏଲକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତୁ। ତେବେ ଫ୍ୟାନ୍ସମାନଙ୍କୁ କହି ରଖୁଛୁ କି ଏହି ଖେଳାଳିମାନେ ନିଜ ଫ୍ରାଞ୍ଚାଇଜ୍ ପାଇଁ ନ ଖେଳିଲେ ମଧ୍ୟ କୋଚ୍ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଇପିଏଲ 2023 ପୁଣି ଥରେ ରୋମାଞ୍ଚକର ହେବ, କାରଣ ଏମାନଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପରଫର୍ମାନ୍ସ ଆଇପିଏଲରେ କରି ଦେଖାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁକା ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।